କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଞ୍ଚଳରୁ ଚାଷ ଜମିରେ ବନ୍ଧୁକ ଦେଖାଇ ଅବୈଧ ବାଲିମାଟି ଉତ୍ତୋଳନର ଅଭିଯୋଗ ଆସିଛି। ଗ୍ରାମବାସୀ ବୃନ୍ଦ ପ୍ରଶାସନର ସକ୍ରିୟତା ଲାଗି ରାସ୍ତାରୋକ ମଧ୍ୟ କରିଛନ୍ତି। ଏ ନେଇ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଅଭିଯୋଗ ଜଣାଇଛନ୍ତି। ଦିଗପହଣ୍ଡି ମେଡିକାଲରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ଡକ୍ଟର ଔଷଧ ଲେଖିଲେ ମଧ୍ୟ ଦେବା ପାଇଁ ଷ୍ଟାଫ ନାହାନ୍ତି। ରୋଗୀ ଯନ୍ତ୍ରଣାରେ ହନ୍ତସନ୍ତ ହେଉଛନ୍ତି। ଗଞ୍ଜାମ ଓ ଗଜପତି ଜିଲ୍ଲାର ବହୁ ଲୋକ ଏହି ହସ୍ପିଟାଲ ଉପରେ ନିର୍ଭରଶୀଳ। ତଥାପି ଦୀର୍ଘଦିନ ଧରି ଅବ୍ୟବସ୍ଥା ଜାରି ରହିଛି। ବ୍ରହ୍ମପୁର ଇଣ୍ଡଷ୍ଟ୍ରିଆଲ ଅଞ୍ଚଳ ଛକ ନିକଟରେ ପ୍ରଶାସନ ଦ୍ୱାରା ଜବରଦଖଲ କାର୍ଯ୍ୟକ୍ରମ ଜୋରଦାର ଭାବରେ ଚାଲିଅଛି। ଅବୈଧ ଦୋକାନ ବଜାର ଗୁଡ଼ିକ ହଟାଯାଇଥିବା ବେଳେ ଶାନ୍ତି ଶୃଙ୍ଖଳା ନିମନ୍ତେ ପୋଲିସ ପ୍ରଶାସନ ସେଠାରେ ଉପସ୍ଥିତ ଥିଲେ। ଭଦ୍ରକ ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ଚିନ୍ତାଜନକ ହୋଇପଡ଼ିଛି। ସାମାନ୍ୟ କମେଣ୍ଟ ମରା କଥାକୁ ନେଇ ଅପହରଣ ଏବଂ ମାରଣାସ୍ତ୍ର ଆକ୍ରମଣ ସମଗ୍ର ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି। ମହାକାଳପଡ଼ା ବ୍ଲକ କରଞ୍ଜି ଠାରୁ ଦହିମାଛ ପର୍ଯ୍ୟନ୍ତ ରାସ୍ତା ଦୁର୍ନୀତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଲୋୟର ପିଏମଜି ଭୁବନେଶ୍ୱର ଠାରେ ଧାରଣା ଆଜି ପଞ୍ଚମ ଦିନରେ ପହଞ୍ଚିଛି। ବଲାଙ୍ଗୀର ଜିଲ୍ଲା ରାଜ୍ୟ ଓବିସି ମଞ୍ଚ ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି, ଯେଉଁଥିରେ କି ମୁଖ୍ୟତଃ ୟୁଜିସି ବିଲ୍ 2026 ପାଇଁ ଦାବି ରହିଥିବା ବେଳେ ଆଗାମୀ ଜନଗଣନାରେ ଓବିସି କ୍ୟାଟେଗୋରୀ ପାଇଁ ସ୍ୱତନ୍ତ୍ର କଲମ ରହିବାକୁ ମଧ୍ୟ ଦାବି ରହିଛି। ବାଲେଶ୍ୱର ଏସିଡ ମାଡ଼ ପାଇଁ ଦୋଷୀଙ୍କୁ ଦିଆଯିବ ମୃତ୍ୟୁଦଣ୍ଡ। 2023 ଫେବୃଆରୀରେ ହୋଇଥିଲା ଏସିଡ ମାଡ଼। ଅଭିଯୁକ୍ତ ଚନ୍ଦନ ରଣାଙ୍କୁ ମୃତ୍ୟୁଦଣ୍ଡରେ ଘୋଷଣା କରିଛନ୍ତି ଜଜ୍। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ମୂଳାଭଞ୍ଜା ଗ୍ରାମର ସରପଞ୍ଚଙ୍କର ଅଭିଯୋଗ, ବିଲ୍ ନେଇ ବିଡିଓଙ୍କର ଅପମାନଜନକ ବ୍ୟବହାର। ଅଟକିଛି ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ। ଏ ନେଇ ପ୍ରଶାସନୀୟ ଦାବି କରିଛନ୍ତି ସରପଞ୍ଚ। ପରଦୁଆରେ ଚାଳ ଛପର ଘରେ କୁନି ପିଲାମାନେ ଗଢୁଛନ୍ତି ଭବିଷ୍ୟତ। କୋରାପୁଟ ଜିଲ୍ଲା ବୈପାରିଗୁଡା ମୁଣ୍ଡାଗୁଡା ଅଞ୍ଚଳର ଅଙ୍ଗନବାଡିର ବିକଳ ଦୃଶ୍ୟ। ଗଞ୍ଜାମ ଜିଲ୍ଲା ଗୋବିନ୍ଦପୁର ଅଞ୍ଚଳରେ ଥିବା ବଟନ ଛତୁ କାରଖାନାରେ ମହିଳାମାନଙ୍କୁ ଅସଦାଚରଣ ହେଉଥିବାର ଖବର ଆସିଛି। ପୂର୍ବ ଦିନର ଦରମା ମଧ୍ୟ ଦିଆଯାଉନାହିଁ ବୋଲି ଅଭିଯୋଗ କରିଛନ୍ତି ମହିଳାମାନେ। ଗଞ୍ଜାମ ଜିଲ୍ଲା ଚିକିଟିଗଡ଼ ପୂର୍ତ୍ତ ବଙ୍ଗଳାଠାରେ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଅନେକ ସାମ୍ବାଦିକ ଯୋଗଦାନ ଦେଇଥିଲେ। ଭଞ୍ଜନଗର ପୋଲିସ ଷ୍ଟେସନର ଗାଡ଼ି ଚେକିଂ ସମୟରେ ଗୋଟିଏ ମାରୁତି ସୁଜୁକି ଗାଡ଼ି ଧରାପଡ଼ିଥିଲା। ଗାଡ଼ିରୁ ପ୍ରାୟ 106 କିଲୋ ଗଞ୍ଜେଇ ଧରାପଡ଼ିଛି।